ଉତ୍କଳ ଗୌରବ ମଧୁସୂଦନ ଦାସ, କେବଳ ତାଙ୍କ ନାଁ ଶୁଣିଲେ ହିଁ ଗର୍ବ ଅନୁଭବ କରନ୍ତି ପ୍ରତିଟି ଓଡ଼ିଆ। ତାଙ୍କ ଜୀବନୀ ସବୁବେଳେ ଓଡ଼ିଆଙ୍କୁ ପ୍ରେରଣା ଦେଇଥାଏ। ସେ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନୁହେଁ, ଆମ ଓଡ଼ିଶାର ପ୍ରଥମ ବାରିଷ୍ଟର ମଧୁବାବୁ। ଆଜି ବି ଅନେକଙ୍କ ସ୍ୱପ୍ନ ତାଙ୍କ ପରି ହେବା ପାଇଁ। ରୂପରେ ଦେଖିବାକୁ ଯେମିତି ଥିଲେ, ଗୁଣରେ ବି ସେ ସେମିତି। 1848 ମସିହା ଏପ୍ରିଲ ମାସ 28 ତାରିଖରେ ମଧୁସୂଦନ ଦାସ କଟକଠାରୁ 20 କିଲୋମିଟର ଦୂରରେ ଥିବା ସତ୍ୟଭାମାପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳ ଗୌରବ ନାମରେ ଲୋକପ୍ରିୟ, କାରଣ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ ଆଇନ ପାଠରେ। ପ୍ରଥମ ଓଡ଼ିଆ ଓକିଲ ମଧ୍ୟ ଥିଲେ ସେ। ସେ ଓଡ଼ିଶାର ପ୍ରଥମ ସ୍ନାତକ, ଏମ୍ଏ ଏବଂ ବିଏଲ୍ ଥିଲେ। ଏହି ମହାପୁରୁଷଙ୍କୁ ମନେ ରଖିଛି ସାରା ଓଡ଼ିଶା। ତେବେ ସେ ନିଜ ଜୀବନ କାଳରେ ବ୍ୟବହାର କରିଥିବା କିଛି ଜିନିଷ ଆଜି ଆମେ ଦେଖିବା କଟକରେ ଥିବା ମଧୁସୂଦନ ଦାସ ସଂଗ୍ରହାଳୟରେ, ଯାହା ମନେ ପକାଇ ଦିଏ ତାଙ୍କର ସ୍ମୃତିକୁ। କଟକ ଶୈଳବାଳାଙ୍କ କଲେଜ ନିକଟରେ ହିଁ ରହିଛି ମଧୁବାବୁଙ୍କ ସାଇତା ସ୍ମୃତି, ଯାହାକୁ ଦେଖିବା ପାଇଁ ଅନେକ ଲୋକ ଏଠାକୁ ଆସନ୍ତି। ଖାସ୍ କରି କଲେଜ ଛାତ୍ରଛାତ୍ରୀ ଏହି ସ୍ଥାନକୁ ଆସନ୍ତି ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜାଣିବା ପାଇଁ। ଏମିତିକି ଏହି ସ୍ଥାନରେ ତାଙ୍କର ଅନେକ ଜିନିଷ ସାଇତା ହୋଇ ରହିଛି। ସେ ଖାଉଥିବା ପିତ୍ତଳ ଥାଳିଠାରୁ ଆରମ୍ଭ କରି ଜୋତା, ଛତା, ଖଦି ପୋଷାକ ଏବଂ ଚମଡ଼ା ଜୋତା ମଧ୍ୟ ଏଇଠାରେ ରହିଛି। ଏଠାକୁ ଯେ କେହି ବି ଆସିବେ, ସେମାନେ ମଧ୍ୟ ତାଙ୍କ ସାଇତା ଜିନିଷ ଦେଖି ଖୁବ୍ ଗର୍ବ ଅନୁଭବ କରିବେ।
ମୋ ନାଁ ସ୍ମୃତିରେଖା ସାହୁ। ମୋ ଘର ପିଠାପୁର। ମୁଁ ଶୈଳବାଳା ଓମେନ୍ସ କଲେଜରେ ପଢ଼ୁଛି। ମୁଁ ଏଇଠି ପଢ଼ିକି ବହୁତ ଗର୍ବିତ, କାରଣ ମଧୁସୂଦନ ଦାସ ହେଉଛନ୍ତି ମଧୁସୂଦନ ଦାସଙ୍କ ଝିଅ ହେଉଛନ୍ତି ଶୈଳବାଳା ଦାସ। ଆଉ ଏଇଠିକି ଆସିକି ମୁଁ ବହୁତ ଜିନିଷ ଦେଖିବାକୁ ପାଇଲି ଆଉ ଶିଖିବାକୁ ବି ପାଇଲି। ଏଠି ମଧୁସୂଦନ ଦାସ କ'ଣ କ'ଣ ତାଙ୍କ ଜୀବନରେ କରିଥିଲେ, କ'ଣ କ'ଣ ସବୁ ଜିନିଷ ସହିତ ବିତେଇଥିଲେ, ସେସବୁ ଦେଖିବାକୁ ପାଇଲି। ମୁଁ କଟକରେ ରହୁଛି, ତେଣୁ ମୁଁ ଗର୍ବିତ। ଏଇଠିକି ମୁଁ ପ୍ରଥମ ଥର ପାଇଁ ଆସିଛି। ତାଙ୍କର ଆଲମିରା, ତାଙ୍କର ଡ୍ରେସ୍, ତାଙ୍କର ଛୋଟବେଳ ଫଟୋ, ସେ କେଉଁ ସମ୍ମିଳନୀକୁ ଯାଇଥିଲେ, ସେସବୁ ଦେଖିବାକୁ ପାଇଲି।
ମୋ ନାଁ ବର୍ଷା ନାୟକ। ମୁଁ ଶୈଳବାଳା ଓମେନ୍ସ କଲେଜରେ ପଢ଼ୁଅଛି। ଆମେ ଆଜି ଆସିଛୁ ମଧୁସୂଦନ ଦାସ ସଂଗ୍ରହାଳୟ ଦେଖିବା ପାଇଁକି। ତ ଏଇଠି ସବୁ ବହୁତ ପୁରୁଣା ଜିନିଷ ତାଙ୍କର ଦେଖିବାକୁ ମିଳିଲା। ଏଇଠି ତାଙ୍କର ସବୁ ତିଆରି ଖାଆନ୍ତି ଯେଉଁ ଜିନିଷ ତିଆରି ଦେଖିବାକୁ ମିଳିଲା। ତାଙ୍କର ବୈଜ୍ଞାନିକ ଇଏରେ ଯେଉଁ ବିଷୟ ସେଇଟା ବି ଦେଖିବାକୁ ମିଳିଲା। ତ ତାଙ୍କର ଯେଉଁଠି ମୃତ୍ୟୁ ବି ହେଇଥିଲା, ସେଇ ଯେଉଁ ଇଏରେ ସେଇଟା ଶେଯ ବି ସେଇଟା ବି ଦେଖିଲୁ। ଆମେ ବହୁତ ଜିନିଷ ଦେଖିଲୁ, ମଧୁସୂଦନ ବିଷୟରେ ବହୁତ ବି ଜାଣିଲୁ ଆଜିକାଲି ବହୁତ ସବୁ। ମଧୁସୂଦନ ଦାସଙ୍କର ଲେଖାନି ଆଜି ଯେଉଁ ଲେଟର୍ ସବୁ ଲେଖିଥିଲେ, ସେଗୁଡ଼ା ବି ଦେଖିବାକୁ ମିଳିଲୁ। ତାଙ୍କ ହ୍ୟାଣ୍ଡ ରାଇଟିଂ, ତାଙ୍କ ଲେଟର୍ ବହୁତ ଖୁସି ଲାଗିଲା ଦେଖିକି ସବୁ ତାଙ୍କର ଜିନିଷ ଗୁଡ଼ା। କେବେ ବି ମୁଁ ଆସିନଥିଲି ଏଇଠିକି, ପ୍ରଥମ ଥର ଆଇଛି, ତ ଦେଖିକି ବହୁତ ଖୁସି ଲାଗିଲା ମୋତେ।
ମୋ ନାଁ ଅର୍ଚିତା ପ୍ରିୟଦର୍ଶିନୀ ସାହୁ। ମୁଁ ଶୈଳବାଳା କଲେଜରେ ପଢ଼ୁଅଛି। ମୁଁ ଆଜି ଏଠିକି ବୁଲିବାକୁ ଆଇଥିଲି। ଦେଖିଲି ମଧୁସୂଦନ ଦାସଙ୍କର ଏତେ ସବୁ ସାରା ଜିନିଷ ଅଛି। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଇଥିଲି। ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠି ତାଙ୍କ ଖାଇବା ଆଉ ସେ କ'ଣ କ'ଣ ବ୍ୟବହାର କରିଥିଲେ ଆଉ ସବୁ ଜିନିଷ ଦେଖିବା ପାଇଁ ମୋତେ ବହୁତ ଖୁସି ଲାଗିଲା।
ମଧୁବାବୁଙ୍କ ହାତ ଲେଖା ପୁସ୍ତକ ମଧ୍ୟ ଏହି ସ୍ଥାନରେ ସାଇତା ହୋଇ ରହିଛି। ମଧୁବାବୁ ଫେବୃଆରୀ ମାସ 1934 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଯେଉଁ ଖଟରେ ଶୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସେହି ଖଟ ମଧ୍ୟ ଆଜି ଏଠାରେ ସାଇତା ହୋଇ ରହିଛି। କିନ୍ତୁ ତଥାପି ଏହି ସ୍ଥାନକୁ ଆହୁରି ମଧ୍ୟ ଠିକ୍ ଭାବେ ରଖିବା ପାଇଁ ଏହାର ଉନ୍ନତିକରଣ ଉପରେ ନଜର ଦେବା ଉଚିତ, କାରଣ ଆମ ଇତିହାସ ଓ ଆମ ଓଡ଼ିଶା ମାଟିର ଏହି ସ୍ୱାଧୀନତା ସଂଗ୍ରାମୀ ହିଁ ଆମ ଗର୍ବ ଆଉ ଗୌରବ। Bureau report, K news Odisha.